Hi friends, welcome back to my channel Tech Mahendra Odia. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ପ୍ଲେ ଷ୍ଟୋରରେ ଆପ୍ ରିମୁଭ୍ କେମିତି କରାଯାଏ। ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ପ୍ଲେ ଷ୍ଟୋର୍ ଅଛି। ତ ପ୍ଲେ ଷ୍ଟୋରକୁ ମୁଁ ଏମିତି ଓପେନ୍ କରିନେଉଛି। ଓପେନ୍ କଲା ପରେ ଏମିତି ପେଜ୍ଟା ଓପେନ୍ ହେଇଯିବ। ଏମିତି ଆସିଲା ପରେ ସାଙ୍ଗମାନେ, କ'ଣ କରିବେ ନା, ଏଠି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି। କ'ଣ ନା, ଏଠି ମୋର ପ୍ରୋଫାଇଲ୍ର ଲୋଗୋଟା ଏଇଠି ଅଛି। ଏଠି ମୋର ପ୍ରୋଫାଇଲ୍ର ଲୋଗୋଟା ଅଛି। ତ ସିଧା ଆମେ କ'ଣ କରିବା? ପ୍ରୋଫାଇଲ୍ର ଲୋଗୋରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ଟା ଓପେନ୍ ହେବ। ତାପରେ ଆଉ ପୁଣି ଥରେ କ'ଣ କରିବେ ନା, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି। ସିଧା ଏଠି ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆଉ ଗୋଟିଏ ଅପସନ୍ ଦେଖିବାକୁ ମିଳିବ। ସେଇଟା କ'ଣ ନା, ଏଠି ଦେଖନ୍ତୁ, ମ୍ୟାନେଜ୍ ଅଛି। ତ ମ୍ୟାନେଜ୍ରେ ସିଧା କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଆଉ ଗୋଟେ ଅପସନ୍ ଅଛି। ଏଠି ଦେଖନ୍ତୁ, ଏଠି ଯେତିକି ଆପଣମାନଙ୍କୁ ଦେଖନ୍ତୁ ଦେଖିବାକୁ ମିଳିବ, ଏଇଟା ହେଉଛି କ'ଣ ନା, ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣମାନଙ୍କ ମୋବାଇଲରେ ଅଛି, ସେଇଟା ହେଉଛି ଏଠି ଅଛି। ତ ଆମେ କ'ଣ କରିବା? ଏହି ଅପସନ୍କୁ ଆମେ କ୍ଲିକ୍ କରିବା। ଏଠି ଦିସ୍ ଡିଭାଇସ୍ ଅଛି। ତ ଏଠି ଆମେ ସିଧା କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଦୁଇଟା ଅପସନ୍ ଆସିବ। ଏଠି ଦେଖନ୍ତୁ, not install ଲେଖା ହେଇଛି ତଳେ। ତ ସିଧା ଆମେ ଏଠି କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଦୁଇଟା ଆପ୍ଲିକେସନ୍ କ'ଣ ଅଛି ଆଉ ମୋତେ ରିମୁଭ୍ କରିବାର ଅଛି, ପେଣ୍ଡିଂ ଅଛି ଦୁଇଟା। ତ ଆପଣମାନଙ୍କ ମୋବାଇଲରେ ହୁଏତ ବହୁତ ଥିବ। ତ ଆପଣମାନେ ଯଦି ଏଇଟା ରିମୁଭ୍ କଲେ କ'ଣ ହେବ ନା, ପରମାନେଣ୍ଟଲି ଡିଲେଟ୍ ହେବ। ଆପଣମାନେ ଅନଇନଷ୍ଟଲ୍ ବା ଡିଲେଟ୍ କରିଦେଇଥାନ୍ତୁ, କିନ୍ତୁ ଏଠି ଆସି ଷ୍ଟକ୍ ହେଇକି ରହିଯାଇଥିବ। ଆପଣ ଏଠି ଆସିକି ରିମୁଭ୍ କଲା ପରେ ଯାଇକି ପରମାନେଣ୍ଟଲି ଡିଲେଟ୍ ହେବ। ତ ଚାଲନ୍ତୁ, ଏଇଟାକୁ କେମିତି ରିମୁଭ୍ କରାଯାଏ ଆମେ ଜାଣିବା। ତ ଦେଖନ୍ତୁ, ଏଠି କ'ଣ ଅଛି? ଗୋଟେ ଏଇଟା ଆପ୍ ଅଛି। ତ ଏ ଆପ୍ରେ ଏଇଠି ଛୋଟ ବକ୍ସ ଗୁଡ଼ାକ ଅଛି ଦୁଇଟାରେ, ଆପଣମାନେ ଦେଖିପାରୁଥିବେ। ତ ଏଇ ଛୋଟ ବକ୍ସରେ ଆମେ କ'ଣ କରିବା? ଏମିତି ରାଇଟ୍ ଚିହ୍ନଟା ଦେଇଦେବା। ଏମିତି ରାଇଟ୍ ଚିହ୍ନ ଦେଲା ପରେ ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି କ'ଣ ତ ଡିଲେଟ୍ର ଅପସନ୍ ଅଛି ବା ରିମୁଭ୍ କରିବା ପାଇଁ। ସିଧା ଆମେ ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ପଳାଇ ଆସିଲା। କ'ଣ ଆସିଲା? ରିମୁଭ୍ ଆସିଲା। ତ ଏଇଠି ଆମେ ସିଧା କ'ଣ କରିବା? ରିମୁଭ୍ କରିଦେବା। ତ ଇଏ କ'ଣ ହେଇଯିବ? ପୁରା ସଫା ହେଇଯିବ। ତ ଆପଣମାନେ ଜାଣିଲେ କେମିତି ରିମୁଭ୍ କରାଯାଏ ଆପ୍କୁ। ତ ବାସ୍ ସାଙ୍ଗମାନେ, ଏତିକି ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଆପଣମାନେ ପରମାନେଣ୍ଟଲି ଆଉ ଆପ୍, ଯେକୌଣସି ଆପ୍କୁ ଆପଣମାନେ ଡିଲିଟ୍ କରିପାରିବେ, ରିମୁଭ୍ କରିପାରିବେ। ତ ଆଶା କରୁଛି, ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.